ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣ ଭଲରେ ଥିବେ। ମୁଁ ଭଲରେ ଅଛି, ଆମ ପରିବାର ସବୁ ଭଲରେ ଅଛି। ଆପଣଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ ଆମେ ସମସ୍ତେ ଭଲରେ ଅଛୁ। ସଦାବେଳେ ସେମିତି ଆପଣମାନେ ସପୋର୍ଟ ଦେଇଛନ୍ତି, ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆମ ଉପରେ ଥାଉ, ଆମେ ଆଗକୁ ଆଗକୁ ବଢ଼ିବୁ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିବା ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ହେଉଛି ପବିତ୍ର ରାମନବମୀ, ରାମଙ୍କ ଜନ୍ମଦିନ ଆଜି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆସନ୍ତୁ, ଆଜି କାହାର କ'ଣ ହେଇଛି ନ ହେଇଛି ଆମେ ତ କହିପାରିବୁନି। ପ୍ରବଳ ଖରା, ଆଜି ବେପାର ପତ୍ର ନାହିଁ। ସକାଳ ସକାଳ ପଳେଇ ଯାଇଛି, ହଁ ପଳେଇଲି, 1 ବାଜିଗଲାଣି। ଆଉ ପିଲାମାନେ ଯେଉଁଠି କ'ଣ ଆସି ବହିପତ୍ର ସଜାସଜି ଭଲ ମନ୍ଦ କରୁଛନ୍ତି। ଲିଜା ସେପଟେ କ'ଣ ରୋଷେଇବାସ କରୁଛନ୍ତି, ଚାଲନ୍ତୁ ଦେଖିବା କ'ଣ ଆଜି ହେଉଛି ଦେଖିବା। ଆଜି କ'ଣ ହେଉଛି?
ଆଜି କିଛି ଡାଲମା।
ହଁ।
ଆଜି କିଛି ହଉନି, ଖାଲି ଡାଲମା ହଉଛି।
ଡାଲମା।
ଖାଲି ଡାଲମା, ଭାତ, ବାଇଗଣ ଚଟଣି।
ବାଇଗଣ ଚଟଣି, ଡାଲମା, ଆଉ ଭଲ ତ ସାଧା। ଆଜି ରବିବାରକୁ ଇଏ ରାମନବମୀ ଆଉ କିନ୍ତୁ ଆମେ ତ ସିଏ ତାଙ୍କର ଓଷା କରିଛନ୍ତି, ଲିଜା ତାଙ୍କର ଓଷା କରିଛନ୍ତି। ତାଙ୍କର ତ ଅରୁଆ ତ ଭାତ ଖାଇବେନି, ଯାହା ଫଳମୂଳି ଯାହା ଖାଇବା କଥା ଖାଇବେ ନା। ଆଉ କ'ଣ ଖାଇବ ନା ଭାତ ଖାଇବ?
ଫଳ ଆଣିଛ? ଆଣିଛ?
ହଉ ତ ଭାଇ ତ ସିଆଡ଼େ ଓଷା କରିବାକୁ ନହେଲେ ଆଉ।
ଗାଡ଼ି ନେଇକି ନେଇ ଆସିଥାନ୍ତା।
ତା କହିଥିଲି, ମୁଁ କହିଲି ଆରେ ଭୋଗଟା ନେଇକି ଆସିବ ଭାରି।
ନବମରେ ରହିଲେ।
ମୋ ଝିଅ ସେପଟେ କ'ଣ ବାଇଗଣ ଆଣିଲାଣି। ଏଇଟା କ'ଣ ବାଇଗଣ? ଦେଖନ୍ତୁ, ବାଇଗଣ ଛଣା ହେଇଛି, ଆଗକୁ ଚଟଣି ହେବ। ଏପଟେ ଆମ ବୋଉ ବସି ବେଲ ଭାଙ୍ଗୁଛନ୍ତି ଦେଖନ୍ତୁ। ଏପଟେ ବୋଉ ଆମର ବସି ବେଲ ଭାଙ୍ଗୁଛନ୍ତି।
ଆଳୁ ସିଝିବ, ଆଳୁ ସିଝିବ, ମଟର ରାନ୍ଧୁଛ?
ଖରା ଯେମିତି ହେଉଛି ଦେଖନ୍ତୁ, ଖରା ପ୍ରବଳ, ଖରା ପ୍ରବଳ ହେଉଛି।
ପ୍ରବଳ।
ଖରାକୁ ବେଲ ପଣାଟା ଠିକ୍। ଖରାରେ ଦହି, ବେଲପଣା, ପଖାଳ ଭାତ।
ଫେମସ୍।
ଏଇଟା ଆପଣଙ୍କର ପ୍ରିୟ ଅମିତ କୁମାର ସାହୁ କମେଡ଼ିଆନ୍ ବସିଛି।
ବେଲ ଛଡ଼ଉଛି।
ବେଲ କାହାର ପସନ୍ଦ କମେଣ୍ଟ କରିବେ ସାଙ୍ଗମାନେ।
ଜରିଟା ଥୁଆଇଛି।
ଆମର ବେଲ ଗଛ ହେଇଛି, ସବୁ ବେଲ ଝଡ଼ିଗଲାଣି, ଦେଖୁଥିବେ, ସବୁ ବେଲ ଝଡ଼ିଗଲାଣି ଆଉ ପତ୍ର ଝଡ଼ିଲାଣି, ଫେର ନୂଆ ପତ୍ର ପଡ଼ିବ, ନୂଆ ହେବ। ବେଲ ଗଛ ଏ ବର୍ଷ ହଣା ହେଇଯିବ, କାହିଁକିନା ଏଇଟା ବାଟ ଯାକ କଣ୍ଟା ଫଣ୍ଟା ସବୁ ହେଉଛି, ଘର ବାଟରେ ରହିଯାଉଛି, ତାକୁ ହଣାହଣି ହେଇଯିବ।
ହଁ, ଧାପେ ନ ଖାଲି।
ଆଉ ବେଲ ଯାହାର ପସନ୍ଦ କମେଣ୍ଟ କରିବେ। ଆର ଅଠା ନାହିଁ, ଆର କମଳା ଭଳିଆ କୋଲା ଛାଡ଼ି ଯାଉଛି ଅଠା।
ହେଇକି ଅଠା ବା।
ହଁ, ଏ ରାମ୍ପି ରିମ୍ପି ଥିବ, 4ଟା ବେଳକୁ ପଣା ହେବ ସବୁଦିନ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର ପ୍ରିୟ ଅମିତ କୁମାର ସାହୁ ବା କମେଡ଼ିଆନ। ଆଉ ଆଜି ପବିତ୍ର ରାମନବମୀରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା।
ଶୁଭକାମନା।
ଆଉ ମୋ ଭିଡ଼ିଓ ଟିକେ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଥିଲେ ଆମେ ଏମିତି ଆଗକୁ ବଢ଼ିପାରିବୁ, ଆହୁରି ନୂଆ ନୂଆ ଭିଡ଼ିଓ କରିପାରିବୁ।
ଆପଣମାନଙ୍କର ଆଶୀର୍ବାଦ।
ଆପଣ ଖାଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ମୁଁ ବେଲ ଛଡ଼ୁଛି ତ ଆପଣ ଆସନ୍ତୁ ଖାଇବେ ବେଲ ପଣା। ଏଠି କମଳା ଚୋପା ଭଳିଆ, କମଳା ଭଳିଆ ଛାଡ଼ି ଯାଉଛି।
କମଳା ଭଳିଆ ଅଠା ଗୁଡ଼ା ଦେଖନ୍ତୁ ଅଛି। ଏଇଟା ହେଉଛି କୁଣ୍ଡା ବେଲ, କମଳା ଭଳିଆ ତା ଅଠାଟା ବାହାରିଯିବ।
କୁଣ୍ଡା ଖାଇ କୁଣ୍ଡା ହେଇଯିବ।
ଏଇଟା ହେଉଛି କୁଣ୍ଡା ବେଲ। ବେଲ ପ୍ରବଳ ଝଡ଼ୁଛି। ଝିଅ କ'ଣ କରୁଛି ଏପଟେ ଅଛି? ମୋ ଝିଅ ସେପଟେ ବାଇଗଣ ଚଟଣି କରୁଛି, ଖାଇବା ଆସନ୍ତୁ। ଆଉ ତ ରେସିପି ଫେସିପି ଭିଡ଼ିଓ ଫିଡ଼ିଓ କରି ହେଉନି।
ଖରାରେ ଇଚ୍ଛା ହଉନି।
ବର୍ତ୍ତମାନ ହେଇଛି ଗରମ ଭାତ, ଗରମ ଭାତ ଡାଲମା ହେଇଛି। ଝିଅ ସେଠି ବାଇଗଣ ଚଟଣି ଚକଟୁଛି ଆମ ଝିଅ।
ଦେଖୁଥିବେ। ଏଇ ସାଧା ତ ବାଇଗଣ ଚଟଣି, ଗରମ ଭାତ, ଡାଲମା। ଆଉ କାହାର କ'ଣ ହେଇଛି କମେଣ୍ଟ କରିବେ।
ଖାଇଲା ବେଳେ ଆଉ ପଛରେ କରିବନି।
ପିଲାମାନେ ଖାଇବେନି ମନା କଲେ, କାରଣ ପିଲାମାନେ ସବୁ ପଖାଳ ଖାଇ ଦେଇଥିଲେ, ସେ କେହି ଖାଇବେନି ଏଇକା। ଆଉ ଲିଜା ତ ଖାଇବନି। ଝିଅ, ଝିଅ ଲୋ, ତୁ ଆଣି ଖାଇଦଉନୁ ଏଠି ବସିକି। ତୁ ନେଇ ଆସୁନୁ ଏଠିକି ଆଣ। ସେ ଖାଇବେନି, ମାମା ତ ଖାଇବନି। ୟା ଦେଖ, ଅମିତି ବି ଭାତ ଖାଇଲାଣି, ବିସ୍କୁଟ ଖାଉଛି।
ନାଇଁ, ବିଲେଇ।
ହଁ।
ବିଲେଇ ପାଇଁ।
ବିଲେଇକି ଦେଉଛି ବିସ୍କୁଟ। ଭାବି ତୁ ବୋଧେ ଭାତ ଖାଉନି, ବିସ୍କୁଟ ଖାଇବୁ।
ନାଇଁ।
ନା ଝିଅ?
ସିଏ ତ ବିଲେଇ ହେଇକି ବିଲେଇ ବିସ୍କୁଟ ଖାଇଦଉଛି।
ହଁ।
ବିଲେଇ ପାଇଁ ଯାହା ବିସ୍କୁଟ ଆଉଛି ସବୁ ଖାଇଦଉଛି।
କି ଝିଅ?